ତ ଦେଖନ୍ତୁ friend, Steel Authority of India Limited, IISCO ଷ୍ଟିଲ ପ୍ଲାଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଏକ ନ୍ୟୁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ଟି ଆସିଅଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ଟ୍ରେଡ୍ ଆପ୍ରେଣ୍ଟିସ୍ର ଭ୍ୟାକେନ୍ସି ଗୁଡ଼ିକ ରହିଛି। ଯଦି ଆପଣମାନେ ଏଇ ନିଯୁକ୍ତିରେ ସିଲେକ୍ସନ୍ଟି ପାଉଛନ୍ତି, ତାହେଲେ ପ୍ରତି ମନ୍ଥରେ 7000 ଟଙ୍କାରୁ ଆରମ୍ଭ କରି 7700 ଟଙ୍କା ଯାଏଁ ଦରମା ପାଇପାରିବେ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆମେ ଜାଣିନେବା ଏଇ ପଦବୀଟିକୁ ଆପ୍ଲାଏ କରିବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିବ ଏବଂ ସିଲେକ୍ସନ୍ ପ୍ରୋସେସ୍ଟି କିପରି ହେବ। ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରି ନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ friend, Steel Authority of India ଏହି ପଦବୀ ଗୁଡ଼ିକୁ ଅର୍ଗାନାଇଜ୍ କରୁଅଛି ଏବଂ ଏଠି ଆପଣମାନଙ୍କ ପାଇଁ ସେଲ୍ ତରଫରୁ ଟ୍ରେଡ୍ ଆପ୍ରେଣ୍ଟିସ୍ର ଭ୍ୟାକେନ୍ସି ଗୁଡ଼ିକ ରହିଛି। ପିଲାମାନେ, ଏଠି ଟୋଟାଲ୍ 239ଟି ପଦବୀ ପାଇଁ ନିଯୁକ୍ତି ଆସିଛି। ଏହାପରେ ଦେଖନ୍ତୁ, ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ ପିଲାମାନେ, ଆପ୍ଲାଏ ମୋଡ଼୍ ଏଠି ଅନଲାଇନ୍ ରହିବ। ସମସ୍ତେ ଏଠି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏଠି ଆପ୍ଲାଏ କରିବା ପାଇଁ ଷ୍ଟାର୍ଟିଂ ଡେଟ୍ଟି ରହିଛି 11 ଏପ୍ରିଲ 2023 ଆଣ୍ଡ ଲାଷ୍ଟ ଡେଟ୍ ରହିଛି 29 ଏପ୍ରିଲ 2023। 11 ଏପ୍ରିଲରୁ 29 ଏପ୍ରିଲ ମଧ୍ୟରେ ଆପଣମାନେ ସମସ୍ତେ ଅନଲାଇନ୍ ମାଧ୍ୟମରେ ଏହି ପଦବୀଟିକୁ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ ପିଲାମାନେ, ଆମେ ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ଗୁଡ଼ିକୁ ଜାଣି ରଖିବା। ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ପାଇଁ ଏଠି ଟୋଟାଲ୍ 65ଟି ଭ୍ୟାକେନ୍ସି ରହିଛି ଏବଂ ଫିଟର ପାଇଁ 57ଟି, ରିଗର ଟ୍ରେଡ୍ ପାଇଁ 18ଟି, ଟର୍ନର ଟ୍ରେଡ୍ ପାଇଁ 12ଟି, ମେକାନିଷ୍ଟ ପାଇଁ 15ଟି, ୱେଲ୍ଡର ପାଇଁ 32ଟି, କମ୍ପ୍ୟୁଟର ICT SM ପାଇଁ ଛଅଟି ଆଣ୍ଡ AC ପାଇଁ ରହିଛି 16ଟି ଏବଂ ମେକାନିକ୍ ମୋଟର ଭେହିକଲ୍ ପାଇଁ ପାଞ୍ଚଟି, ପ୍ଲମ୍ବର ପାଇଁ ଛଅଟି, ଡ୍ରାଫ୍ଟସମ୍ୟାନ୍ ସିଭିଲ୍ ପାଇଁ ସାତଟି। ଏମିତିକି ଟୋଟାଲ୍ ପିଲାମାନେ ଏଠି 239ଟି ଭ୍ୟାକେନ୍ସି ରହିଛି ସେଲ୍ ତରଫରୁ। ଏହାପରେ ଦେଖିବା ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ ପିଲାମାନେ, the candidate should have completed ITI from any of the recognized board or university. ଯଦି ଆପଣମାନେ କୌଣସି ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ ମିନିମମ୍ ଖାଲି ITI pass କରିଛନ୍ତି, ତାହେଲେ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ମିନିମମ୍ ଯଦି 18 ବର୍ଷ ହୋଇଛି, ତାହେଲେ ଏହି ପଦବୀଟିକୁ ଆପ୍ଲାଏ କରିପାରିବେ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିବ 28 ବର୍ଷ। ଯଦି ଆପଣମାନଙ୍କୁ 1 ଏପ୍ରିଲ ସୁଦ୍ଧା 18 ବର୍ଷ ହୋଇଯାଉଛି, ତାହେଲେ ଏହି ପଦବୀଟିକୁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍। ଦେଖନ୍ତୁ ପିଲାମାନେ, ଏଠି ସମସ୍ତଙ୍କ ପାଇଁ ଫ୍ରି ରହିବ। ସମସ୍ତେ ଏଠି ଫ୍ରିରେ ଆପ୍ଲାଏ କରିବେ। No application fees for all. ଏହାପରେ ଦେଖନ୍ତୁ ପିଲାମାନେ, ସିଲେକ୍ସନ୍ ପ୍ରୋସେସଟି କିପରି ହେବ। The candidate will be selected on the basis of their mark obtained during ITI in the specified category and trade. ମାନେ ଆପଣମାନେ ITIରେ ଯେଉଁ ଟ୍ରେଡ଼୍ରେ କ୍ୱାଲିଫିକେସନ୍ ରଖିଥିବେ, ସେଇ ଟ୍ରେଡ଼୍ର ମାର୍କ ଅନୁଯାୟୀ ଆପଣମାନଙ୍କୁ ସିଲେକ୍ସନ୍ଟି କରାଯିବ। ଏହାପରେ ଦେଖନ୍ତୁ ପିଲାମାନେ, ସାଲାରୀ ଡିଟେଲ୍ସ କଥା ଯଦି ଆମେ କହିବା, ତାହେଲେ ଆପଣମାନଙ୍କୁ 7000 ଟଙ୍କାରୁ 7700 ଟଙ୍କା ପର୍ ମନ୍ଥ ରହିବ ଆମର SAIL ତରଫରୁ। ତ ପିଲାମାନେ, ଏତିକ ରହିଛି ଆମର ଟୋଟାଲ୍ ଇନଫର୍ମେସନ୍ଟି। ଯଦି ଆପଣମାନଙ୍କୁ ଆମର ଏଇ ଛୋଟିଆ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।